ଭଦ୍ରକ ବାସୁଦେବପୁର ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ବଡ଼ ମିଶ୍ରପୁର ଗ୍ରାମରେ ସରକାରୀ ଯୋଜନାକୁ କେନ୍ଦ୍ର କରି ଗୁରୁବାର ତୀବ୍ର ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଉନ୍ନତିମୂଳକ କାମ ଆରମ୍ଭ ହେବାକୁ ନେଇ ଦୁଇ ପକ୍ଷ ମଧ୍ୟରେ ତର୍କ ବିତର୍କ ଓ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁଯାୟୀ, ମିଶ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ନବୀକରଣ ଓ ଉନ୍ନତିକରଣ ମାନ୍ୟବର ସାଂସଦ ପାଣ୍ଠି ଅଧୀନରେ ବିକଶିତ ଓଡ଼ିଶା ବିକଶିତ ଜିଲ୍ଲା ଯୋଜନାରୁ ଅନୁଦାନ ମଞ୍ଜୁର ହୋଇଥିଲା। ଏହି ଅନୁଦାନରେ ସ୍କୁଲ ଘର ନିର୍ମାଣ ଓ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବାକୁ ଯୋଜନା ରହିଥିଲା। କିନ୍ତୁ କାମ ଆରମ୍ଭ ହେବା ସହିତ କିଛି ଅସାମାଜିକ ଓ ଖଳ ପ୍ରକୃତିର ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏପରିକି କେତେକ ଲୋକ ବାଡ଼ି ଓ ଖଣ୍ଡା ଧରି ଲୋକମାନଙ୍କୁ ଭୟଭୀତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଥିଲା। ବାଡ଼ି ଓ ଖଣ୍ଡା ଧରି ଲୋକମାନଙ୍କୁ ଭୟଭୀତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ କରଞ୍ଜିଡିହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବର୍ତ୍ତମାନ ସେଠାରେ ପୋଲିସ ମୁତୟନ ରହିଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ସରକାରୀ ଯୋଜନା ମାଧ୍ୟମରେ ଗ୍ରାମର ବିକାଶ କାମ କରାଯାଉଥିବା ବେଳେ କେତେକ ଲୋକ ଅନାବଶ୍ୟକ ଭାବେ ବିରୋଧ କରି ଉନ୍ନତି କାମକୁ ବାଧା ସୃଷ୍ଟି କରୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ଶୀଘ୍ର କାମ ସମ୍ପୂର୍ଣ୍ଣ କରାଯାଇ ଛାତ୍ରଛାତ୍ରୀମାନେ ଭଲ ପରିବେଶରେ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ ବୋଲି ଦାବି କରିଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ଶାନ୍ତି ଓ ସମନ୍ୱୟ ରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି।
କଲେକ୍ଟର ଆମର ଆସୁଛନ୍ତି ବାସୁଦେବପୁର, ଗ୍ରିଭାନ୍ସ ଦେଲି। ଦେଲା ପରେ ସେ ମ୍ୟାଡ଼ାମକୁ ଡାକିକି କହିଲେ କ'ଣ ଇଏ କହୁଛି। ମୁଁ ମ୍ୟାଡ଼ାମକୁ ଦେଖାଗଲି, ଆମର ବିଡ଼ିଓ ମ୍ୟାଡ଼ାମକୁ। ବିଡ଼ିଓ ମ୍ୟାଡ଼ାମ କହିଲେ, ହଁ ଆଜ୍ଞା, ମୁଁ ପଇସା ସାଙ୍କସନ୍ କରିଦେବି। ଠିକ୍ ଅଛି, ତୁମେ ଯାଅ, ମୁଁ ପଇସା ସାଙ୍କସନ୍ କରିଦେବି। ଆସିଲି। ତାପରେ ଆଉ ମ୍ୟାଡ଼ାମକୁ ପୁଣି ଯାଇ ଦେଖା କରୁଛି ମୁଁ ଦୁଇଥର ତିନିଥର। ଗଲା ପରେ ଆମେ ତାପରେ ଏମ୍ପି ଡକେଇଲି। ଏମ୍ପି କତିକି ଗଲୁ। ଏମ୍ପି କହିଲେ, ଆମର ପାଞ୍ଚଟା ପ୍ରୋଜେକ୍ଟ ତୁମ ଗାଁକୁ ଆସିଛି, ପାଞ୍ଚଟା ପ୍ରୋଜେକ୍ଟରୁ ଆଉ ତୁମେ ତିନିଟା ପ୍ରୋଜେକ୍ଟ କରିବ, ଦୁଇଟା ପ୍ରୋଜେକ୍ଟ ଛାଡ଼ିଦେବ, ସେ ଅନ୍ୟମାନେ କରିବେ। ତେଣୁ ସେଇ ହିସାବରେ ଆମେ ଏମ୍ପିଙ୍କ ହିସାବରେ ମୁଁ ଫଳକ କଲୁ। ଫଳକ କଲା ପରେ ତାପରେ ଏମାନେ ଯେଉଁ ଫଳକ ତୋଳିଲୁ ଗଲୁ, ଏ ଯେଉଁ ଦୁର୍ବୃତ୍ତ ଲୋକ 10 ବର୍ଷ ଧରି ଖାଇକି ସ୍କୁଲକୁ ଏଇଭଳି ଅବସ୍ଥାରେ ପକାଇଛନ୍ତି, ସେଇମାନେ ଗାଳି ଗୁଲଜ କରିକି ଆମକୁ ଠେଙ୍ଗା ଆଉ ଭୁଜାଲି ବାଡ଼ି ଦେଖେଇକି ଆମକୁ ରଖୁଛନ୍ତି। ତମେ କି କାମ କରିବ ଭାଇ? ତମେ ଟଙ୍କା ଆଣିଛ, ଆମେ କାମ କରିବୁ। ଏଭଳି ହିସାବରେ ଆଜ୍ଞା ଇଏ କଲେ। ତାପରେ ଆମେ ପୁଣି ଫୋନ୍ ମାରିନୁ ଯେ ଥାନାକୁ ଯାଇଥିଲି, ଯାଇକି ତାଙ୍କ ନାଁରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଆସିଥିଲେ, ଆମକୁ ଆଜି ଡାକିଛନ୍ତି, ଆମେ ଯାଉଛୁ। ଥାନାରେ କ'ଣ ତାଙ୍କର ନିଷ୍ପତ୍ତି ନେବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।